ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ବହୁ ଗ୍ରାମବାସୀ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂର ପଦ୍ମପୁର ଗ୍ରାମରେ। 211 ଘର, ସର୍ବମୋଟ 800 ଲୋକ ବାସ କରୁଛନ୍ତି। ବସୁଧା ଯୋଜନା ମାଧ୍ୟମରେ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯାଇଥିଲେ ମଧ୍ୟ ଏହା ଗୋଳିଆଯୁକ୍ତ ପାଣି ହୋଇଥିବା ଯୋଗୁଁ ପିଇବା ଉପଯୋଗ୍ୟ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ ପାନୀୟ ଜଳ ଟୋପେ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାଦିନେ ଯାହା ଯେମିତି ପାଣି ଟୋପେ ମିଳୁଛି, କିନ୍ତୁ ଖରାଦିନ ଆସିଲେ ପାଣି ଟୋପେ ପାଇଁ ଗ୍ରାମବାସୀ ଡହଳ ବିକଳ ହୁଅନ୍ତି। ଏହି ଗୋଳିଆଯୁକ୍ତ ପାଣି ପିଇବା ଦ୍ୱାରା ଗ୍ରାମରେ ଅନେକ ପ୍ରକାର ମାରାତ୍ମକ ରୋଗ ବ୍ୟାପୀ ଜୀବନ ହାନି ହେବାର ସମ୍ଭାବନା ରହୁଛି। ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅନେକ ସମୟରେ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଲକ୍ଷ୍ମୀ ହଞ୍ଜରିଆ, ପଦ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ବର୍ତ୍ତମାନ ପଦ୍ମପୁର ପଞ୍ଚାୟତ କ'ଣ ଅସୁବିଧା ରହୁଛି, ପାଣିର ଅସୁବିଧା?
ବର୍ତ୍ତମାନ ମୋ ପଞ୍ଚାୟତରେ ଖାସ କରି ତ ଆମର ପଞ୍ଚାୟତରେ ପୁରା ପାଣିର ଅସୁବିଧା ବହୁତ ରହୁଛି ବିଭିନ୍ନ ଗ୍ରାମରେ। ଯେହେତୁ ଆମର ପଞ୍ଚାୟତ ସାରା ଯେଉଁ ଗାଁରେ ବି ପାଣିଟା ଆମେ ଟ୍ୟୁବୱେଲ୍ ଦେଲେ ବି, ଖୋଳିଲେ ବି ସେଇଟା ପଥର ବାହାରୁଛି। ଖାସ କରି ତ ପଦ୍ମପୁର ହେଡ଼କ୍ୱାର୍ଟରରେ ହିଁ ପାଣିର ସମସ୍ୟା ବହୁତ କିଛି ରହୁଛି, କାହିଁକିନା ଆମ ଗାଁ ହେଉଛି ଗୋଟେ ଛୋଟିଆ ପାହାଡ଼ ଉପରେ ରହିଛି। ତେଣୁକରି ଯୁଆଡ଼େ ଖୋଳିଲେ, ଆପଣ ଟ୍ୟୁବୱେଲ୍ଟା ଯୁଆଡ଼େ ଖୋଲୁଛନ୍ତି, ଖାଲି ପଥର ହିଁ ବାହାରୁଛି। ଆମର ୱାଟର ସପ୍ଲାଏ ବି ଯେଉଁଟା ଦେଇଛନ୍ତି, ଆଜିକୁ 12-13 ବର୍ଷ ହେଉଛି, ସେଇଟାର ବି କିଛି କାମ ହିଁ ଦେଉନି, କାହିଁକିନା ଖରାଦିନ ପାଣି ବାହାରୁନି, ବର୍ଷା ଦିନ ବହୁତ ଗୋଳିଆ ପାଣି ଆମେ ୟୁଜ୍ କରୁଛୁ। ଯେହେତୁ ଲୋକ ବହୁତ ରୋଗରେ ଆକ୍ରାନ୍ତ ହେଉଛନ୍ତି, ବହୁତ ହଇରାଣ ହେଉଛୁ। ଆମର 222 22 23ଟା ଘର ଥିଲେ ମଧ୍ୟ ପାଣିର ସମସ୍ୟା ବହୁତ ରହୁଛି। ଏବଂ ସେଇ ଏତେ ବଡ଼ ଗାଁକୁ ମାତ୍ର ଦୁଇଟା ଟ୍ୟୁବୱେଲ୍ ଅଛି, ସେଇଟା ବି ଗୋଟେର କିଛି କାମ ଦେଉନି, ଗୋଟେ ହିଁ ଆମର ସାହାରା ହେଉଛି, ଯେଉଁଟାକି
କୌଣସି ପ୍ରଶାସନ ଜଣେଇଥିଲେ, ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ?
ହଁ, ଆମେ ପ୍ରତ୍ୟେକ ପ୍ରଶାସନକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ। ଆମେ କେତେଥର ବିଡ଼ିଓ କରିକି ବି ଆମେ RWSSକୁ ଦେଇଛୁ, ବିଡ଼ିଓ ସାର୍ଙ୍କୁ ମଧ୍ୟ ଦେଇଛୁ। ଏମିତିରେ କି କିଏ ଜାଣିନାହାନ୍ତି ସାର୍ ଆମର ପଞ୍ଚାୟତରେ ପାଣିର ଅଭାବ ବୋଲିକିନା। ଆମ ପଦ୍ମପୁର ଗ୍ରାମରେ ନିଜେ ଆସିକି ବି ଫିଜିକାଲି ଦେଖିକି ଯାଇଛନ୍ତି, ହେଲେ ବି ଆମର ପାଣିର ସମସ୍ୟା ଦୂର ହେଇପାରୁନି।
ମୁଁ ଅଙ୍ଗନବାଡ଼ି କର୍ମୀ ଏଇ ସେଣ୍ଟର ପଦ୍ମପୁରର।
ପଦ୍ମପୁରରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି।
ବହୁତ ସଙ୍କଟ ଆଜ୍ଞା।
କ'ଣ କ'ଣ ସବୁ ଅସୁବିଧା ରହୁଛି ପାନୀୟ ଜଳ?
ପାନୀୟ ଜଳ ମାନେ ଜୁନ୍ ପରେ, ଜୁନ୍, ଜୁଲାଇ, ଅଗଷ୍ଟ, 4 3 ମାସ କି 4 ମାସ ପୁରା ଗୋଳିଆ ପାଣି ପାଇବେ। ଆଉ ଫେବୃଆରୀ ପରଠୁ ଆଉ ପାଣି ନାହିଁ।
ଫେବୃଆରୀ ପରେ ଆପଣ କେଉଁଠୁ ପାଣି ସଂଗ୍ରହ?
ରେଲୱେର ତାଙ୍କ କ୍ୱାର୍ଟରରୁ ପାଣି କିଛି ଆମେ ସଂଗ୍ରହ କରିକି ଇଏ କରୁ। ଆଉ ଗୋଟେ ଦୁଇଟା ଟ୍ୟୁବୱେଲ୍ ବି ଚାଲେ, ତାପରେ ବନ୍ଦ ହେଇଯାଏ।
ଏ ବିଷୟରେ କୌଣସି ବ୍ଲକ ପ୍ରଶାସନ ହଉ କି ପ୍ରଶାସନ ଜଣେଇଥିଲେ?
ହଁ। ଜଣେଇଥିଲୁ।
ସେମାନେ କ'ଣ ସବୁ?
ସେମାନେ ଆସିକି ପଦକ୍ଷେପ ବି ନେଇଛନ୍ତି, କିନ୍ତୁ ଗାଁରେ ପାଣିର ଲେଭେଲଟା କମ୍ ଥିବାରୁ ହେଇପାରୁନି।
ଯାହାଫଳରେ ଗ୍ରାମବାସୀ ନିଜ ଭାଗ୍ୟକୁ ଆଦରି ଏହି ଗୋଳିଆଯୁକ୍ତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।